ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ବଡ଼ ଖବର, କରୋନା ଟିକା ପାଇଁ କେନ୍ଦ୍ର ସରକାର 51,000 କୋଟି ଟଙ୍କାର ପାଣ୍ଠି ପ୍ରସ୍ତୁତ କରିଛନ୍ତି। 130 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଏହି ପାଣ୍ଠିର ବ୍ୟବସ୍ଥା କରାଯାଇଛି ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବ୍ଲୁମବର୍ଗ ଏହି ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି, ଗୋଟିଏ ଟିକା ପାଇଁ 450 ଟଙ୍କାରୁ 550 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଏହି ହିସାବରେ ଦେଶର 130 କୋଟି ଲୋକଙ୍କ ପାଇଁ 51,000 କୋଟି ଟଙ୍କାର ପାଣ୍ଠି ପ୍ରସ୍ତୁତ କରାଯାଇଛି। ଟିକାର ଗୋଟିଏ ଡୋଜ୍ ପାଇଁ 150 ଟଙ୍କା ହିସାବ କରାଯାଇଛି। ପରିବହନ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶାଇଲେ 450 ଟଙ୍କାରୁ 550 ଟଙ୍କା ହେବ ବୋଲି ହିସାବ କରାଯାଉଛି। 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ ଟିକା ପାଇଁ ଏହି ଖର୍ଚ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ। ବିହାର ନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ବିହାରରେ ମାଗଣା କରୋନା ଟିକା ଦେବା ପାଇଁ ବିଜେପି ନୂଆ ଘୋଷଣାପତ୍ର ଜାରି କରିବା ପରେ ବିବାଦ ଦେଖାଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣାପତ୍ର ଜାରି କରି କହିଛନ୍ତି, ଏନ୍ଡିଏ କ୍ଷମତାକୁ ଆସିଲେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ। ବିହାରରେ ମାଗଣା କୋଭିଡ ଟିକା ମିଳିବ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଭ୍ୟାକ୍ସିନ୍ ଆଉ ମିଛ ପ୍ରତିଶ୍ରୁତି ଆପଣଙ୍କୁ କେବେ ମିଳିବ ଜାଣିବା ପାଇଁ ଆପଣଙ୍କ ରାଜ୍ୟର ନିର୍ବାଚନ ତାରିଖ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିହାର ରାଜନୀତି ସରଗରମ ହୋଇଛି ଏହି କରୋନା ଟିକାକୁ ନେଇ। ମାଗଣାରେ ମିଳିବ କରୋନା ଟିକା, ବିହାର ନିର୍ବାଚନରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତ୍ରୀ ନିର୍ମଳା ସୀତାରମଣ, ଭାରତର ଅର୍ଥମନ୍ତ୍ରୀ। ତୃତୀୟ ବଡ଼ ଖବର, କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଦର୍ଶକ ବନ୍ଧୁ, ସ୍ମିତାଲି ପ୍ରଧାନଙ୍କୁ ମିଳିବ ଡୁପ୍ଲିକେଟ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍। 3 ବର୍ଷ ଧରି ଆଡମିସନ୍ ପାଇଁ ଅପେକ୍ଷା କରିଛନ୍ତି ସ୍ମିତାଲି। ଦର୍ଶକ ବନ୍ଧୁ, ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଣଶିକ୍ଷା ସଚିବ। ସ୍କୁଲ ଛୁଟି ଥିବାରୁ ମଙ୍ଗଳବାର ଦିନ ଏହି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିବାର ଅଛି। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିବା କାରଣରୁ ରମା ଦେବୀରେ ଆଡମିସନ୍ ନେଇପାରିନଥିଲେ ସ୍ମିତାଲି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଯାଇଥିଲା ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆଜି ଏ ସମ୍ପର୍କରେ ଘୋଷଣା କରାଯାଇଛି। କେତେ ଶୀଘ୍ର ସ୍ମିତାଲିଙ୍କୁ ସାର୍ଟିଫିକେଟ୍ ମିଳିପାରିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ, ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ବିପଦ ଆଣିଲା ଇଣ୍ଟରନେଟ୍ର ଖେଳ। ବିଦେଶୀ ୱେବସାଇଟ୍କୁ ଯାଇ ଅସ୍ତ୍ରଶସ୍ତ୍ର ସର୍ଚ୍ଚ କରିବାରୁ ଏକ ବଡ଼ ଘଟଣା ଘଟିଥିଲା ଗତକାଲି। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଭୁବନେଶ୍ୱର ଚାଲି ଆସିଥିଲା ଏନ୍ଆଇଏ ଟିମ୍। ଜଣାପଡ଼ିଲା, ଅପରାଧିକ ଉଦ୍ଦେଶ୍ୟରେ ଏହି ସର୍ଚ୍ଚ କରାଯାଇନଥିଲା। ଲକଡାଉନ ବେଳେ ସମୟ କାଟିବା ପାଇଁ ୱେବ୍ ସର୍ଫିଂ କରୁଥିବା ଜଣେ 20 ବର୍ଷୀୟ ଏହି ଯୁବକ ନିଜର ଉତ୍କଣ୍ଠାବଶତଃ ଗୋଟିଏ ବିଦେଶୀ ସାଇଟ୍କୁ ଯାଇଥିଲେ ଏବଂ ଅସ୍ତ୍ରଶସ୍ତ୍ର ଦେଖିବା ପାଇଁ ଚାହୁଁଥିଲେ। ଘରେ ଥିବାବେଳେ ଏଭଳି ସମୟ ଅତିବାହିତ କଲାବେଳେ ହଠାତ୍ ସେ ଅଷ୍ଟ୍ରେଲିଆର ଏକ ସାଇଟ୍କୁ ଚାଲି ଯାଇଥିଲେ। ଏଠାରେ ବିଭିନ୍ନ ଅତ୍ୟାଧୁନିକ ମାରଣାସ୍ତ୍ର ମିଳୁଥିବା ବେଳେ ସେଥିରୁ ଗୋଟିଏ ମାରଣାସ୍ତ୍ର କିଣିବା ପାଇଁ ଯୁବକ ଜଣକ ବାଛିଥିଲେ କୌତୂହଳବଶତଃ, କିନ୍ତୁ ଏହାର ସବୁ ପ୍ରକ୍ରିୟା ଶେଷ କରିନଥିଲେ। ଏନ୍ଆଇଏ ଟିମ୍ ତଦନ୍ତ କରି ଜାଣିବାକୁ ପାଇଥିଲେ, କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ବା ଅପରାଧୀ କାରବାର ଏଥିରେ ନଥିଲା। ଛାତ୍ର ଜଣକୁ ଅଭିଯୁକ୍ତ କରିବା ପାଇଁ ଏନ୍ଆଇଏ ମନା କରିଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ଯଦି ମୋବାଇଲରେ ଏଇଭଳି କୌତୂହଳବଶତଃ କାମ କରୁଛନ୍ତି, ଖେଳୁଛନ୍ତି, ତାହେଲେ ସତର୍କ ଦୃଷ୍ଟି ରଖନ୍ତୁ। ଗତକାଲି ଘଟିଥିବା ଘଟଣାଟି ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଉପନିର୍ବାଚନରେ ସାମ୍ନାକୁ ଆସୁଛି ନୂଆ ନୂଆ ଦୃଶ୍ୟ। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଥିଲା ବେଳେ ମଇଦାନରେ ବେଶ ଭାବପ୍ରବଣ ହୋଇ ଉଠିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ମନ୍ତ୍ରୀ ପ୍ରତାପ ଜେନାଙ୍କର ଏକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ତାଙ୍କୁ ଅପମାନିତ କରାଯାଉ, କିନ୍ତୁ ତାଙ୍କର ବାପାଙ୍କୁ ଅପମାନିତ କରାନଯାଉ। ସେପଟେ ବିଜେଡି ନେତାଙ୍କୁ ଜନତା ପ୍ରଶ୍ନ କରିବା ପରେ ବିଜେପି ସାଂସଦ ଅପରାଜିତା ପ୍ରଚାର କରିବାକୁ ଯାଇଥିଲେ, ଯେତେବେଳେ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ବିଜେଡି ନେତାଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଘଟଣା ଘଟିଥିଲା।
ମଦ ବନ୍ଦ କରିବା ପାଇଁ ବାଲେଶ୍ୱରର ଜନତା ଦାବି କରିଥିଲେ। ଆଜି ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ସାଧାରଣ ଜନତା ନିଜର କ୍ଷୋଭ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅବପାତର ଗତିପଥ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରା ନିକଟରେ ଅତିକ୍ରମ କରିବ। ଏହି ଅବପାତ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଥିଲେ ମଧ୍ୟ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବରେ 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଚାଲୁ ରହିବ ପ୍ଲାଜମା ଥେରାପି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏ ଲାଗି ରହିବ ଏହି ଚିକିତ୍ସା ବ୍ୟବସ୍ଥା ସେ ପର୍ଯ୍ୟନ୍ତ ଜାରି ରହିବ। ପ୍ଲାଜମା ଥେରାପି ବନ୍ଦ ହେବା ନେଇ କେବଳ ମିଡ଼ିଆରେ ସେ ଜାଣିବା ପାଇଁ ପାଇଛନ୍ତି ବୋଲି କହିଛନ୍ତି, କିନ୍ତୁ ଆଇସିଏମ୍ଆର୍କୁ କିଛି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ଜାତୀୟ ନିୟମାବଳୀରୁ ବାଦ ଦିଆଯାଇପାରେ ବୋଲି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ କହିଛନ୍ତି। ଜାତୀୟ ଟାସ୍କ ଫୋର୍ସ ସ୍ତରରେ ଏନେଇ ଆଲୋଚନା ଚାଲିଥିବାର ସେ କହିଥିଲେ। ଦର୍ଶକ ବନ୍ଧୁ, ଡିନାମାଇଟ୍ରେ ବନ୍ଧ ଭାଙ୍ଗିବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ କରିବା ପରେ ରାଜନୀତି ସରଗରମ ହୋଇଛି, ବୟାନବାଜି ଆରମ୍ଭ ହୋଇଛି। ବିଜେପି କହିଛି, ଧର୍ମଶାଳାର ବିଧାୟକ ଆଉ ଇଞ୍ଜିନିୟର ନରେନ୍ଦ୍ର ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। ସେପଟେ କଂଗ୍ରେସ କହିଛି, ଲୋକାୟୁକ୍ତଙ୍କ ନୋଟିସର କିଛି ଫଳ ମିଳିବ ନାହିଁ। ଜବାବରେ ବିଜେଡି କହିଛି, ଅଭିଯୋଗ ପ୍ରମାଣିତ ହେବା ଦରକାର। ଦର୍ଶକ ବନ୍ଧୁ, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଭାରତ। ସ୍ୱଦେଶର ଜ୍ଞାନକୌଶଳ ଏବଂ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ନାଗ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ନାଗ କ୍ଷେପଣାସ୍ତ୍ରର ଏହା ଅନ୍ତିମ ପରୀକ୍ଷା ଥିଲା। ଏହା ସଫଳ ହୋଇଥିବାରୁ ଏହାକୁ ଏବେ ଭାରତୀୟ ସେନାରେ ସାମିଲ କରାଯିବ। ଆଜି ସକାଳ 6ଟା 45 ମିନିଟରେ ରାଜସ୍ଥାନର ପୋଖରାନ ଫାୟାରିଂ ରେଞ୍ଜରୁ ନାଗର ସଫଳ ପରୀକ୍ଷଣ କରାଯାଇଛି। ଶତ୍ରୁପକ୍ଷର ଟ୍ୟାଙ୍କ ଆଉ ଅନ୍ୟ ସାମରିକ ଯାନକୁ ଏହି କ୍ଷେପଣାସ୍ତ୍ର ଧ୍ୱଂସ କରିବାରେ ସକ୍ଷମ। ଏହାର ଏବେ ଯଥେଷ୍ଟ କ୍ଷମତା ରହିଛି, ଯାହା 4ରୁ 7 କିଲୋମିଟର ଭିତରେ ନିଜର ଦକ୍ଷତା ଦେଖାଇ ପାରିବ। ନିକଟରେ ଡିଆରଡିଓ ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ରର ପରୀକ୍ଷା କରିଚାଲିଛି। ଚୀନ ସହ ସାମ୍ନାରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଥିଲା ବେଳେ ଏସବୁ ପରୀକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆଜିଠୁ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଦୁର୍ଗାଙ୍କର ପୂଜା। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଇବେ ମା ଦୁର୍ଗା। କରୋନା ସଂକ୍ରମଣ ଭୟରେ ପ୍ରଶାସନ ଯେତେବେଳେ କଟକଣା ଜାରି କରିଥିଲା, ସେତିକି ବେଳେ ଏହି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବେ ପୂଜା ଆରମ୍ଭ ହୋଇଯିବାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏଥର ପୂଜା ମଣ୍ଡପର ବାହାରୁ ପରଦା ହିଁ ଦେଖିବା ପାଇଁ ମିଳୁଛି, କିନ୍ତୁ ଦେବୀଙ୍କର ମୁହଁ ଦର୍ଶନ କରିବା ସମ୍ଭବପର ହେଉନାହିଁ। ଏହାରି ଭିତରେ ଦେବୀଙ୍କର ପୂଜା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, କରୋନା ଏଭଳି ଏକ ମୁହୂର୍ତ୍ତ ଆଣିବ ବୋଧହୁଏ ଏହା କେବେ ଭାବିନଥିଲେ, କେହି ଭାବିନଥିଲେ, ଯେତେବେଳେ ଦେବୀଙ୍କର ଦର୍ଶନ ହେଇପାରିବ ନାହିଁ କିନ୍ତୁ ପୂଜା ଚାଲିବ। ଏ ଏକ ଅଭାବନୀୟ ପରିସ୍ଥିତି, ଯେଉଁ ପରିସ୍ଥିତି ସମ୍ପର୍କରେ ଆଗରୁ ଅନୁମାନ କରାଯାଇ ପାରୁନଥିଲା।